କଟକ ଏସ୍ସିବି ମେଡିକାଲରେ ଲଜ୍ଜା। ରୋଗୀକୁ ଡାକ୍ତର ଦୁଷ୍କର୍ମ ନେଇ ଆସିଲା ସାଂଘାତିକ ଅଭିଯୋଗ। କାର୍ଡିଓଲୋଜି ବିଭାଗରେ ଜନୈକ ଡାକ୍ତର ମହିଳା ରୋଗୀଙ୍କୁ ଅସଦାଚରଣ କରିଥିବା ନେଇ ରୋଗୀଙ୍କ ପରିବାର ବର୍ଗ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ମାମଲାକୁ ରୁଜୁ କରିବା ସହିତ ଧାରା 161ରେ ଦୁଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ବିଭିନ୍ନ ଦିଗରୁ ପୋଲିସ ତାର ତଦନ୍ତ ଜାରି ରଖିଛି। ଘଟଣା ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପୋଲିସ ଏନେଇ ଗଣମାଧ୍ୟମକୁ ମାପିଚୁପି ସୂଚନା ଦେଉଛି। ପୀଡ଼ିତା ଏସ୍ସିବିରେ ଅଧ୍ୟୟନରତ ଡାକ୍ତରଙ୍କ ସମ୍ପର୍କୀୟ ବୋଲି ସୂଚନା ରହିଛି। ଘଟଣା ପରେ ଅଭିଯୁକ୍ତ ଡାକ୍ତର ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆକ୍ରମଣର ଶିକାର ହୋଇ ଏସ୍ସିବି ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏନେଇ ଡାକ୍ତରଙ୍କ ପରିବାର ଲୋକେ ମଧ୍ୟ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏନେଇ ଡାକ୍ତରଙ୍କ ପରିବାର ଲୋକ ମଧ୍ୟ ମଙ୍ଗଳାବାଗ ଥାନାରେ ପ୍ରତି ଅଭିଯୋଗ କରିଥିବା ଜଣାପଡ଼ିଛି। ଏସ୍ସିବି ଅଧୀକ୍ଷକ ମଧ୍ୟ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରୁଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଏହି ମିଟିଂରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର, ଯୁଗ୍ମ ଡିଏମ୍ଇଟି ରୋମା ରତନ ମଧ୍ୟ କମିଟିରେ ସ୍ଥାନିତ ହୋଇଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।